ଜୟ ହିନ୍ଦ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଆମେ ଆପଣମାନଙ୍କୁ ବୁଝାଇବାକୁ ଚେଷ୍ଟା କରିବୁ ଯେଉଁ ନୂତନ ଏଜୁକେସନ୍ ପଲିସି ଯେଉଁଟା 2020 ମସିହାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୟନ କରାଯାଇଥିଲା, ଯାହାକୁ ଆପଣ ନ୍ୟୁ ଏଜୁକେସନ୍ ପଲିସି ବୋଲି ଜାଣିଛନ୍ତି। ସେଇ ନ୍ୟୁ ଏଜୁକେସନ୍ ପଲିସି ଯେଉଁଟାକି 2020 ମସିହାରେ ଆସିଥିଲା, କାର୍ଯ୍ୟକାରୀ ହେବାକୁ ବିଭିନ୍ନ ରାଜ୍ୟମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଜାରି ହେଇଥିଲା, ଯେଉଁଟା 2020 ମସିହାରେ ନ୍ୟୁ ଏଜୁକେସନ୍ ପଲିସି କେନ୍ଦ୍ର ସରକାର ଆଣିଥିଲେ। ଏବଂ ରିସେଣ୍ଟଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ସାର୍କୁଲାର ଜାରି କରିଛନ୍ତି। ସେ ମଧ୍ୟ ଏଇ ଯେଉଁ ନ୍ୟୁ ଏଜୁକେସନ୍ ପଲିସି 2020 ଅଛି, ତାହା ସେ ମଧ୍ୟ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଲାଗୁ କରିବାକୁ ଯାଉଛନ୍ତି। ତେବେ ଆପଣଙ୍କ ମନରେ ଅନେକ ପ୍ରଶ୍ନ ଉଠୁଥିବ, ଯେଉଁ ନ୍ୟୁ ଏଜୁକେସନ୍ ପଲିସି 2020 ମସିହା ଏବେ ଓଡ଼ିଶାରେ ଲାଗିବାକୁ ଯାଉଛି ବା ଓଡ଼ିଶାରେ କାର୍ଯ୍ୟକାରୀ ହେବାକୁ ଯାଉଛି, ତେବେ ଓଡ଼ିଶାର ରୂପରେଖ କ'ଣ ହେବ, ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି ଓଡ଼ିଶାର, ଏଥିରେ କ'ଣ ପରିବର୍ତ୍ତନ ହେବ ବା କ'ଣ ଚେଞ୍ଜେସ୍ ହେବ? ମେଟ୍ରିକ୍ ପର୍ଯ୍ୟନ୍ତ, ପ୍ରଥମ ଠାରୁ ମେଟ୍ରିକ୍ ପର୍ଯ୍ୟନ୍ତ ଏବଂ ମେଟ୍ରିକ୍ ପରେ +2, +3, ଏ ସବୁ କ୍ଲାସ୍ ଗୁଡ଼ିକରେ କ'ଣ କ'ଣ ସବୁ ପରିବର୍ତ୍ତନ ହେବ, ଏ ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ଆମେ ଆପଣଙ୍କୁ ଦର୍ଶାଇବାକୁ ଚେଷ୍ଟା କରିଛୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେଉଁ ନ୍ୟୁ ଏଜୁକେସନ୍ ପଲିସି 2020 ମସିହାରେ ସୃଷ୍ଟି କରାଗଲା, ଏଥିରେ କିଛି ଚେଞ୍ଜେସ୍ କରାଗଲା, ଯେଥିରେ କିଛି ନୂତନ ପରିବର୍ତ୍ତନ ଅଣାଗଲା, ଯେଉଁ ଚେଞ୍ଜେସ୍ ଓଡ଼ିଶାରେ ମଧ୍ୟ ଘଟିବ ଯଦି କାର୍ଯ୍ୟକାରୀ ହୁଏ। ସରକାର ଏପର୍ଯ୍ୟନ୍ତ କ'ଣ କାର୍ଯ୍ୟ କରିବାର ନିଷ୍ପତ୍ତି ନେଇଛନ୍ତି, ସେ ସବୁକୁ ଆମେ ଡିଟେଲ୍ସରେ ଆନାଲିସିସ୍ କରିବୁ। ଆପଣମାନଙ୍କର ଯେଉଁ ଡାଉଟ୍ ଅଛି, ଯେଉଁ ବିଭିନ୍ନ ପ୍ରକାର ଯେଉଁ କ୍ଲାରିଟି ପାଉନାହାନ୍ତି ଯେ କ'ଣ କ'ଣ ଚେଞ୍ଜେସ୍ ହେବ, ସ୍କୁଲରେ ଚେଞ୍ଜ ହେବ କି କଲେଜରେ ଚେଞ୍ଜ ହେବ କି ୟୁନିଭର୍ସିଟି ଲେବୁଲରେ ଚେଞ୍ଜ ହେବ, ସେ ସବୁ ସମ୍ପର୍କରେ ଆମେ ଆପଣଙ୍କୁ ଏଠାରେ ବୁଝେଇବାକୁ ଚେଷ୍ଟା କରୁଛୁ। ଦର୍ଶକ ବନ୍ଧୁ, ଏଇ ଯେଉଁ 2025-26 ବର୍ଷ ପାଇଁ ଯେଉଁ ନୂତନ ଏଜୁକେସନ୍ ପଲିସି ଓଡ଼ିଶା ସରକାର ପ୍ରଣୟନ କରିବେ ବା କାର୍ଯ୍ୟରେ ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବେ, ଏଥିରେ ଗୋଟେ ବଡ଼ ଚେଞ୍ଜେସ୍ ହେବ। ସେ ଯେଉଁ ଚେଞ୍ଜେସ୍ କ'ଣ? ଯାହା ନ୍ୟୁ ଏଜୁକେସନ୍ ପଲିସି 2020 ମସିହାରେ ଯେଉଁ ଡିଜାଇନ୍ ଦିଆଯାଇଛି, ସେ ଯେଉଁ ଡିଜାଇନ୍ ଆପଣ ଦେଖୁଥିବେ, ସେ ଡିଜାଇନ୍ ଯେଉଁ ଚେଞ୍ଜର ଡିଜାଇନ୍ ଥିଲା, ଏଇଟା ହେଉଛି ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ। ଏଇ ଯେଉଁ ଡିଜାଇନ୍ ଦିଆଯାଉଛି 5+3+3+4, ଏଇ ଯେଉଁ ଡିଜାଇନଟାକୁ ଆପଣ ବୁଝିବାକୁ ଚେଷ୍ଟା କରିବେ। ଏଇ ଯେଉଁ ଡିଜାଇନ୍ ଦିଆହେଇଛି, ଏଇ ଯେଉଁ ଡିଜାଇନ୍ ହେଉଛି ନ୍ୟୁ ଏଜୁକେସନ୍ ପଲିସିର ଡିଜାଇନ୍, ଯାହାକୁ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ବୋଲି କୁହାଯାଉଛି। ଆମେ ତାକୁ କଣ୍ଟ୍ରାକ୍ଟ ଫର୍ମ, ସର୍ଟ ଫର୍ମରେ ଏଠି ଲେଖିଛୁ NCF, ଯାହାକୁ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ବୋଲି କୁହାଯାଉଛି। ଅର୍ଥାତ୍ କେନ୍ଦ୍ର ସରକାର ପ୍ରଥମ ଶ୍ରେଣୀଠାରୁ ଆରମ୍ଭ କରି ଇଭିନ୍ ସ୍କୁଲର ପୂର୍ବରୁ ଯେଉଁ ଅଙ୍ଗନବାଡ଼ି ବ୍ୟବସ୍ଥା ଥିଲା, ତାକୁ ପ୍ରି ସ୍କୁଲିଂ ବ୍ୟବସ୍ଥା ଆମେ କହନ୍ତି, ସେଠାରୁ ଆରମ୍ଭ କରିକି +2 ପର୍ଯ୍ୟନ୍ତ, ଯେଉଁଟା ଆମର ଏବେ +2 ଅଛି, ସେଇଟା ଯେଉଁଟାକୁ 12, ଯେଉଁଟାକୁ 11 ଏବଂ 12 ଦ୍ୱାଦଶ ଏବଂ ଶ୍ରେଣୀ ପର୍ଯ୍ୟନ୍ତ କ'ଣ କ'ଣ ପରିବର୍ତ୍ତନ କରାଯିବ, ସେ ଏହି ମାଧ୍ୟମରେ ଦର୍ଶାଇଛନ୍ତି। ଇଏ ଯେଉଁ ଡିଜାଇନ୍ ହେଉଛି, ଏଇ ଯେଉଁ ଡିଜାଇନ୍ ଗୋଟେ ଟ୍ରାନଜିସନ୍ ବା ଚେଞ୍ଜେସ୍। ଆପଣ ଯେମିତି ମେଟ୍ରିକ୍ ପରେ +2 ପଢ଼ୁଥିଲେ, ଏଥିରେ ମଧ୍ୟ ମେଟ୍ରିକ୍ ପରେ +2 ପଢ଼ିବେ। ଥରେ ଏଇ ଯେଉଁ ଡିଜାଇନକୁ ବୁଝିଗଲେ, ଏ ଭିତରେ କ'ଣ ଯେଉଁ ଟ୍ରାନଜିସନ୍ ବା ଯେଉଁ ଚେଞ୍ଜେସ୍ ହେବ, ତାହେଲେ ଆପଣ ଜାଣିପାରିବେ। ଏ ଯେଉଁ ଟ୍ରାନଜିସନ୍ ମାନେ ଚେଞ୍ଜେସ୍ ହେବ, ଏଠି 10th +2 ପରେ ଆସିକି ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ମାଧ୍ୟମରେ କ'ଣ କ'ଣ ସବୁ 5 3 3 4, ଆକୁ ଆମେ ବୁଝିବାକୁ ଚେଷ୍ଟା କରିବା। ଏଠାରେ ଯେଉଁ ସିଷ୍ଟମ୍ ଆପଣ ଦେଖୁଛନ୍ତି, ଏ ସିଷ୍ଟମ୍ କ'ଣ ନା ଏଜ୍ ବେସିସ୍ରେ ଏ ସବୁକୁ ଭାଗ କରାଯାଇଛି। ଗୋଟେ ପିଲା କେତେ ବୟସରେ କେଉଁ କ୍ଲାସ୍ରେ ପଢ଼ିବ, ସେଇ ଯେଉଁ ନିୟମ ଅଛି, ସେଇ ନିୟମ ଅନୁସାରେ ଏଇ ଡିଜାଇନ୍ ଯେଉଁ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ କରାଯାଇଛି 5+3+3+4, ଏଇଟା ଗୋଟେ ପିଲାର ଏଜ୍ ଅନୁସାରେ ସେ କେତେ ପଢ଼ିବ ବା କେଉଁ ଶ୍ରେଣୀରେ କେଉଁ ଏଜ୍ରେ ପଢ଼ିବ ଆଉ କ'ଣ ସେ ପଢ଼ିବ, ସେ ଏଇ ଡିଜିଗ୍ନେସନ୍ ବା ଡିଜାଇନ୍ରୁ ଆପଣମାନେ ଜାଣିପାରିବେ। ପ୍ରଥମ ଯେଉଁ ଡିଜାଇନ୍ ହେଇଛି ଆପଣ ଦେଖୁଛନ୍ତି 5, ଏଇଟା କହୁଛନ୍ତି ଫାଉଣ୍ଡେସନ୍ ଷ୍ଟେଜ୍। କେନ୍ଦ୍ର ସରକାରଙ୍କର ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ଏଇଟାକୁ ଆମେ 5 ବୋଲି ମାର୍କ କରିଛୁ। ଏଇ 5 ପାଇଁ ଏଇଟା ଏଠି ଦେଖିବେ ଆର ମାର୍କରେ ଆସିଛି, ତାକୁ ଆମେ ଫାଉଣ୍ଡେସନ୍ ଷ୍ଟେଜ୍ ବୋଲି କହୁଛୁ। ଏଇ ଯେଉଁ ଫାଉଣ୍ଡେସନ୍ ଷ୍ଟେଜ୍ରେ କେଉଁମାନେ ପଢ଼ିବେ? ଯେଉଁମାନଙ୍କର ଏଜ୍ 3 ବର୍ଷରୁ 8 ବର୍ଷ ହେଇଥିବ। ପ୍ରଥମ କଥା, ଯେଉଁମାନଙ୍କର ପିଲାମାନଙ୍କର ବୟସ 3ରୁ 8 ବର୍ଷ ହେଇଥିବ, ସେମାନେ ଫାଉଣ୍ଡେସନ୍ ଷ୍ଟେଜ୍ରେ ପଢ଼ିବେ। ଏବଂ ସେ ଯେଉଁ ଫାଉଣ୍ଡେସନ୍ ଷ୍ଟେଜ୍ଟା କେତେ ବାଟ ପର୍ଯ୍ୟନ୍ତ ଚାଲିବ ନା ଟିଲ୍ କ୍ଲାସ୍ 2, ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ତାହା ଚାଲିବ। ଏବଂ ଏଥିରେ କ'ଣ କ'ଣ ସବୁ ରହିବ? ଅଙ୍ଗନବାଡ଼ି ରହିବ, ପ୍ରି ସ୍କୁଲ ରହିବ। ଏଇ ଯେଉଁ ପ୍ରି ସ୍କୁଲିଂ ବ୍ୟବସ୍ଥା ରହିବ, ସ୍କୁଲକୁ ଯିବା ପୂର୍ବରୁ ଯେଉଁ ଅଙ୍ଗନବାଡ଼ି ରହିବ, ପ୍ରି ସ୍କୁଲିଂ ରହିବ।
ସେଇଥିରେ ଶିଶୁ ବଟିକା ସ୍କିମ୍ ଗୋଟେ ଲାଗୁ ହେବ। ଏବେ ଓଡ଼ିଶା ସରକାର ତା ଉପରେ କାମ କରୁଛନ୍ତି। ଶିଶୁ ବଟିକା, ଅନ୍ୟ ରାଜ୍ୟମାନଙ୍କରେ ବାଲ ବଟିକା ରହିଛି, ଆମ ରାଜ୍ୟରେ ଶିଶୁ ବଟିକା କାର୍ଯ୍ୟକାରୀ କରିବ। ଯେଉଁ ଶିଶୁ ବାଟିକାରେ ପାଖାପାଖି 3 ବର୍ଷରୁ 4-5 ବର୍ଷର ପିଲାମାନଙ୍କୁ ସେଠାକୁ ନିଆଯିବ। ସେଠାରେ କ'ଣ କରାଯିବ? ତାଙ୍କୁ ଆକ୍ଟିଭ ବେସ୍ଡ ଲର୍ଣ୍ଣିଂ ଶିଖାଯିବ, ତାଙ୍କୁ ବିଭିନ୍ନ ମଡ଼େଲ ଦିଆଯିବ, 1 2 ହଉ, ବିଭିନ୍ନ ଅକ୍ଷର ବର୍ଣ୍ଣ ଏସବୁକୁ ବିଭିନ୍ନ ଯେଉଁ ପ୍ରକାର ସବୁ ଖେଳନା ମାଧ୍ୟମରେ ତାଙ୍କୁ ଦର୍ଶାଯିବ। ଶିକ୍ଷାର ଯେଉଁ ପୁରା ପ୍ରାରମ୍ଭିକ ଷ୍ଟେଜ୍ରେ ଆପଣଙ୍କୁ ତାକୁ କହିବେ ଯେଉଁ active based learning। Active based learning ମାନେ ତାଙ୍କୁ ସବୁ କାର୍ଯ୍ୟ କରାଯିବ, ସେମାନେ ଗାଡ଼ି ଚଲେଇବେ, ସେମାନେ ବସ୍ କ'ଣ ଦେଖିବେ, ସେ ଚିତ୍ରକୁ ଦେଖିକି ଚିହ୍ନିବେ। ଏସବୁ ଜିନିଷ ଏଇଠି କରାଯିବ, ଯେଉଁଟାକି ଫାଉଣ୍ଡେସନ୍ ଷ୍ଟେଜ୍ ବୋଲି କୁହାଯିବ। ପାଖାପାଖି 5 ବର୍ଷ ଏଇଠି ଗୋଟେ ପିଲା ବିତେଇବ, ମାନେ 3ରୁ 8 ବର୍ଷ, 5 ବର୍ଷ ସେ ଏଇ ଯେଉଁ 5 ଦେଖାଯାଇଛି ସେଇଠି ସେ ଫାଉଣ୍ଡେସନ୍ ଷ୍ଟେଜ୍ଟା ତାର କଟିବ। ସେକେଣ୍ଡରେ ଆପଣ ଦେଖନ୍ତୁ 3 ଅଛି। ଏଇ ଯେଉଁ 3 ପାଇଁ ଯଦି ଦେଖିବେ, ଏଇ ଯେଉଁ ନ୍ୟାସନାଲ୍ କରିକୁଲମର 3 କ'ଣ, ଏଇଠି ଆସିକି ଦେଖନ୍ତୁ, ଆମେ 3 ଲେଖିଛୁ ଏଠି। 3ରେ ତାର ଯେଉଁଟା ସେକେଣ୍ଡ ଷ୍ଟେଜ୍ ଆସିବ, ସେଇଟାକୁ ଆମେ କହୁଛନ୍ତି ପ୍ରିପାରେଟୋରୀ ଷ୍ଟେଜ୍। ତାକୁ ସର୍ଟରେ ଆମେ ଲେଖିଛୁ ଏଠି ଏସ୍, ତାକୁ କହୁଛନ୍ତି ପ୍ରିପାରେଟୋରୀ ଷ୍ଟେଜ୍। ଏ ଯେଉଁ ପ୍ରିପାରେଟୋରୀ ଷ୍ଟେଜ୍ରେ ପିଲାଟା 3ରୁ ପଞ୍ଚମ କ୍ଲାସ୍ ପର୍ଯ୍ୟନ୍ତ ପଢ଼ିବ, ତୃତୀୟରୁ ପଞ୍ଚମ କ୍ଲାସ୍ ପର୍ଯ୍ୟନ୍ତ ପଢ଼ିବ। ସେଥିରେ ସେ କ'ଣ ଶିଖିବ? ତାର ବୟସ ସେତେବେଳେ କେତେ ହେଇଥିବ? 8ରୁ 11 ବର୍ଷ ତାକୁ ବୟସ ହେଇଯାଇଥିବ। 3ରୁ ପଞ୍ଚମ କ୍ଲାସ୍ ସେଠି ସେ ପଢ଼ିବ, ଲାଙ୍ଗୁଏଜ୍ ଶିଖିବ, ନମ୍ବର ସିଷ୍ଟମ୍ ଶିଖିବ। ଏଠି ଲେଖା ନମ୍ବର ସିଷ୍ଟମ୍, ଲାଙ୍ଗୁଏଜ୍, ହିନ୍ଦୀ ପଢ଼ିବ, ସାଂସ୍କ୍ରିଟ ପଢ଼ିବ, ଓଡ଼ିଆ ମାତୃଭାଷା ପଢ଼ିବ, କିମ୍ବା ଅନ୍ୟ କୌଣସି ଲାଙ୍ଗୁଏଜ୍ ମଧ୍ୟ ତାର ଯଦି ରୁଚି ରଖୁଥିବ ତାକୁ ବି ପଢ଼ିପାରିବ। ନମ୍ବର ସିଷ୍ଟମ୍, ଛୋଟ ଛୋଟ ମ୍ୟାଥମେଟିକ୍ସ ମଧ୍ୟ ଶିଖିବ ପଞ୍ଚମ ପର୍ଯ୍ୟନ୍ତ। ଏକଥା ହେବ। ଏଇଟା ହେଉଛି 3। ତାପରେ ଯେଉଁ ତୃତୀୟ ଷ୍ଟେଟମେଣ୍ଟ ଅଛି, ଏଠି ଦେଖାହେଇଛି 3, ଆପଣ ଦେଖିବେ ସେଟା ମଧ୍ୟ ସେପରି ଆସିବ। ସେଟାକି ମଧ୍ୟ 3 ଶ୍ରେଣୀରେ ଏଇଠି ଆମେ ଲେଖିଛୁ। ଏଇ ଯେଉଁ 3ଟାକୁ ଆମେ ଏଇଠି ଦେଖିଛୁ, ତାକୁ ମିଡ଼ିଲ୍ ଷ୍ଟେଜ୍ ବୋଲି କହିବା। ଏଇଟା କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ଯିବ ନା, ଏଇଟା ହେଉଛି ସିକ୍ସଥରୁ ଏଇଟ୍ କ୍ଲାସେସ୍ ପର୍ଯ୍ୟନ୍ତ ଥିବ। ଏଠି ମିଡ଼ିଲ୍ ଷ୍ଟାଣ୍ଡାର୍ଡ଼ଟା ଯେଉଁଟା 3 ବର୍ଷ, ଏଠି ମଧ୍ୟ ଗୋଟେ ପିଲା 3 ବର୍ଷ କଟେଇବ, 11ରୁ 14 ବର୍ଷ। ଏଠି ଯେତେବେଳେ ତାର 8ରୁ 11 ବର୍ଷ ସରିଯିବ, ସେ ଏଠି ଆସିକି ସିକ୍ସଥରୁ ଏଇଟ୍ କ୍ଲାସ୍ ପର୍ଯ୍ୟନ୍ତ ପଢ଼ିବ ଏବଂ 11ରୁ 14 ବର୍ଷ ପର୍ଯ୍ୟନ୍ତ ପଢ଼ିବ। ଏଠି ସେ କ'ଣ ପଢ଼ିବ? ଏଠି ପଢ଼ିବ ସୋସିଆଲ ସାଇନ୍ସ ପଢ଼ିବ, SSC ଆମେ ସର୍ଟରେ ଲେଖିଛୁ, ସାଇନ୍ସ ପଢ଼ିବ, ଲାଇଫ୍ ସାଇନ୍ସ ପଢ଼ିବ, ସୋସିଆଲ ସାଇନ୍ସ ପଢ଼ିବ, ମ୍ୟାଥମେଟିକ୍ସ ପଢ଼ିବ, ସଙ୍ଗ ପଢ଼ିବ, ଅନ୍ୟାନ୍ୟ ଏଜୁକେସନ୍ ଯାହା ETC subtract ଆମେ ଲେଖିଛୁ ସବ୍ ଫର୍ମରେ, କଣ୍ଟ୍ରାକ୍ଟେଡ଼ ଫର୍ମରେ, ଏସବୁକୁ ସେ ପଢ଼ିବ, ଯେଉଁଟାକି ସେ ଏଇ ଯେଉଁ 3 ବର୍ଷ ଏଠି ବିତେଇବ, ଯେଉଁଟାକୁ ଆମେ ମିଡ଼ିଲ୍ ଷ୍ଟେଜ୍ ବୋଲି କହିବା। ଫାଇନାଲ୍ ଷ୍ଟେଜ୍ ଯେଉଁଟା ଏଇଟା 4 ଯେଉଁଟା ଅଛି, ଆପଣ ଦେଖିପାରୁଥିବେ, ଏଇଠୁ ଆର ମାର୍କ କରିକି ଆମେ ଆଣିଛୁ, ଏଠିକି ବୁଝେଇଛୁ। ସେଥିରେ କ'ଣ ଅଛି ନା ସେକେଣ୍ଡାରୀ ଷ୍ଟେଜ୍, ଯେଉଁଟାକି ସେ 14ରୁ 18 ବର୍ଷ ପର୍ଯ୍ୟନ୍ତ ଏଇଠି ଶିକ୍ଷା ଲାଭ କରିବ। ଯେଉଁ କ୍ଲାସେସ୍ ରହିଛି 9ରୁ ଆପଣ ଦେଖୁଥିବେ 12 କ୍ଲାସ୍, ନବମ, ଦଶମ, ଦ୍ୱାଦଶ, ଏକାଦଶ, ଦ୍ୱାଦଶ, ଏସବୁ ସେ ଏଇ ଜାଗାରେ ପଢ଼ିବ। ଏଇ ଯେଉଁ 10th +2 ବ୍ୟବସ୍ଥା ଥିଲା, ଯଦି ଏହି ବ୍ୟବସ୍ଥା କାର୍ଯ୍ୟକାରୀ ଭବିଷ୍ୟତରେ ହୁଏ, ଏ 10th +2 ଆଉ ରହିବ ନାହିଁ। ଏଠି ଆପଣଙ୍କର ଏଇ ବ୍ୟବସ୍ଥା ରହିବ, ନବମ, ଦଶମ ଏବଂ ଏକାଦଶ, ଦ୍ୱାଦଶ, ଏଭଳି ଚାରୋଟି କ୍ଲାସ୍ ସେକେଣ୍ଡାରୀ ଷ୍ଟେଜ୍ରେ ସେ ପଢ଼ିବ। ଏହାପରେ ସେ ଗ୍ରାଜୁଏସନ୍ କରିବ କି ସେ କୌଣସି ବିଭିନ୍ନ ସର୍ବଭାରତୀୟ ସେ JEE main, medical ଏସବୁ ପାଇଁ ସେ ଯିବ। ଦର୍ଶକ ବନ୍ଧୁ, କହିବା କଥା ଇଏ ହେଉଛି କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍। ଏଇ ଗାଇଡ଼ଲାଇନ୍ ମାଧ୍ୟମରେ ଚେଞ୍ଜେସ୍ ହେବ 5+3+2। ଆଶା କରୁଛି ଆପଣ ଏଠୁ ବୁଝିପାରିଥିବେ। ଓଡ଼ିଶା ସରକାର ବର୍ତ୍ତମାନ ପରିସ୍ଥିତିରେ କେବଳ ଏଇ ଯେଉଁ ପ୍ରଥମ ଷ୍ଟେଟମେଣ୍ଟ ଅଛି, ଯେଉଁଟାକୁ ଆପଣ ଦେଖୁଛନ୍ତି ଫାଉଣ୍ଡେସନାଲ୍ ଷ୍ଟେଜ୍, ସେଇ ଫାଉଣ୍ଡେସନାଲ୍ ଷ୍ଟେଜ୍କୁ ଇମ୍ପ୍ଲିମେଣ୍ଟେସନ୍ କରିବେ ଫାଇନାନ୍ସିଆଲ୍ ଇୟର୍ 25-26ରେ। ଏଇଟା ଯିଏ ରହୁଛନ୍ତି ପ୍ରିନ୍ସିପାଲ୍ ସେକ୍ରେଟାରୀ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଶାଲିନୀ ପଣ୍ଡିତ ରହୁଛନ୍ତି, ମିସ୍ ଶାଲିନୀ ପଣ୍ଡିତ, ତାଙ୍କର କହିବା ଅନୁସାରେ ଯେଉଁ ତଥ୍ୟ ଆମ ପାଖରେ ହସ୍ତଗତ ହୋଇଛି Ministry Department of Mass and Education ତରଫରୁ, ଏଇଟା ସେ 2025-26ରେ ଇମ୍ପ୍ଲିମେଣ୍ଟେସନ୍ କରିବେ, ଯେଉଁଠାରେ ଏଇ ଯେଉଁ ଫାଉଣ୍ଡେସନ୍ ଷ୍ଟେଜ୍ ଯାହା ସବୁ ପ୍ରୋଭିଜନ୍ ରହିଛି ସେଠାରେ ଚାଲିବ। ଯେଉଁ ଶିଶୁ ବାଟିକା ହେବ, ସେଠାରେ ନୂତନ ଅଙ୍ଗନବାଡ଼ିର ଯେଉଁ ସବୁ କର୍ମୀମାନେ ଅଛନ୍ତି, ସେଭଳି ନୂତନ ରିକ୍ରୁଟମେଣ୍ଟ ଟିଚରମାନଙ୍କୁ ମଧ୍ୟ କରାଯିବ। ଏଇଟା 26ରେ ସୁଦ୍ଧା କରାଯିବ। ଆଉ କ'ଣ କରାଯିବ? ବାକି ସବୁ ଜିନିଷ ଗୁଡ଼ିକ ପାଇଁ ସେମାନେ କ'ଣ କରୁଛନ୍ତି? ଏଠି ଯେମିତି ଆପଣ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ବନା ହେଇଥିଲା, ଏଠି ସେମିତି ଷ୍ଟେଟ୍ କରିକୁଲମ୍ ଫ୍ରେମୱାର୍କ ବନା ହେବ। ପ୍ଲସ୍ NCERT ଯେଉଁ ଅଛି ତାର ଗାଇଡ଼ଲାଇନ୍, ଯେଉଁଟାକି ଆପଣ ଦେଖୁଥିବେ ଯେଉଁ NCERT ରହିଛନ୍ତି, NCERT ସହିତ ସେ ଗାଇଡ଼ଲାଇନ୍ ତାଙ୍କ ସହିତ କଥା ହେବେ, କ'ଣ ବିଚାର ବିମର୍ଶ ହେବ। ତାପରେ ଅନ୍ୟ ଯେଉଁ to come up ଡିଜାଇନ୍ 4, ଏ ଯେଉଁ 4କୁ ସେମାନେ ଆସିବା ପାଇଁ ହେଲେ, ମେଟ୍ରିକ୍ ପ୍ଲସ୍ ଟୁକୁ ଉଠାଇବାକୁ ଯେଉଁ ପ୍ରାବଧାନ ରହିଛି, ଆସିବାକୁ ହେଲେ ସେମାନଙ୍କୁ ଏଇ ଯେଉଁ ଡିଜାଇନର ଏଇ 4 ନମ୍ବର ସ୍ଥାନକୁ ଆସିବାକୁ ହେଲେ ଆହୁରି ଅନେକ ସମୟ ଲାଗିବ। ଏ ଦିଗରେ କେବେ ଇମ୍ପ୍ଲିମେଣ୍ଟେସନ୍ ହେବ ଏପର୍ଯ୍ୟନ୍ତ କୌଣସି ସୂଚନା ନାହିଁ ଏବଂ NCERT state curriculum framework ତିଆରି ନହେଲା ପର୍ଯ୍ୟନ୍ତ ଏ ସମ୍ପର୍କରେ ଆମେ କିଛି କହିପାରିବାନି। ୱେଟ୍ କରିବା ଗଭର୍ଣ୍ଣମେଣ୍ଟ ୟାପରେ କ'ଣ ଅପଡ଼େଟ୍ ନେକ୍ସଟ ଦେଉଛନ୍ତି। କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ ଯେଉଁଟା 2025-26ରେ ହେବ, ସେଇଟା ହେଉଛି ଏଇ ଫାଉଣ୍ଡେସନ୍ ବା 5 ବର୍ଷର ଯେଉଁ ପିଲାମାନେ 3 ବର୍ଷର ଗ୍ରାଜୁଏସନ୍, ସରି, 3 ବର୍ଷର ଅଙ୍ଗନବାଡ଼ି ପାଖରେ ରହିବେ, ସେଠି ପାଠ ପଢ଼ିବେ, ପରେ ସେମାନେ ପ୍ରି ସ୍କୁଲିଂ ଯିବେ, ଶିଶୁ ବାଟିକାକୁ ଯିବେ, ଆକ୍ଟିଭ୍ ବେସ୍ଡ ଲର୍ଣ୍ଣିଂ କରିବେ, ତାଙ୍କୁ ବିଭିନ୍ନ ପ୍ରକାର ସେଠି ପ୍ରମୋସନ୍ କରାଯିବ, ତାଙ୍କୁ ବିଭିନ୍ନ ପ୍ରକାର ନ୍ୟୁଟ୍ରିସନ୍ ଲେବୁଲ୍ର ଖାଦ୍ୟ ଦିଆଯିବ, ସୋ that ସେମାନେ ତାଙ୍କ ଭିତରେ ପିଲାବେଳୁ ଶିକ୍ଷା ପ୍ରତି ଯେଉଁ ଭଲ ଚିନ୍ତାଧାରାଟା ସୃଷ୍ଟି କରାଯିବ। ଇଏ ଗୋଟେ ଭଲ ପ୍ରୟାସ। କିନ୍ତୁ 10th ଆଉ ପ୍ଲସ୍ ଟୁକୁ ଉଠେଇଦେବା ଏବଂ ଉଠେଇ ଦେଇକି ୟାକୁ ଗୋଟେ ସ୍କୁଲରେ ଲେବୁଲକୁ ଆଣିବା, ଇଏ ଗୋଟେ କାଠିକର ପାଠ। ଏହାକୁ କେତେ ଦୂର କାର୍ଯ୍ୟକାରୀ କରାଯିବ ନ କରାଯିବ, ଏହା ଦିଗରେ ବହୁତ ସମସ୍ୟା ଅଛି। ଆପଣଙ୍କର ଟିଚର ରିକ୍ରୁଟମେଣ୍ଟ ପାଖରୁ ଆରମ୍ଭ କରିକି ଇନଫ୍ରାଷ୍ଟ୍ରକ୍ଚରର, ଏ ଦିଗରେ ସରକାର କାମ କରିବେ। ନେକ୍ସଟ କ'ଣ ଅପଡ଼େଟ୍ ଆସିବ ଏବଂ ଏଇଟା ଉଠେଇଦେବା ଠିକ୍ ହେବ କି ନାହିଁ, 10th plus two ଉଠେଇ ଦେଇକି ଏକାଥରେ 12th class ପର୍ଯ୍ୟନ୍ତ ଗୋଟେ ସ୍କୁଲରେ ରଖିଦେବା, ଏସବୁ ପ୍ରସଙ୍ଗ ଅଲଗା। ଏବେ ପର୍ଯ୍ୟନ୍ତ ସରକାର କେବଳ ଏଇ ଯେଉଁ ଡିଜାଇନ୍ ଅଛି, ଡିଜାଇନର ଏଇ ଯେଉଁ ଫାଷ୍ଟ କାଟେଗୋରୀ ଅଛି, ସେଇ କାଟେଗୋରୀକୁ କାର୍ଯ୍ୟକାରୀ କରିବେ 25-26ରେ। ବାକି ଚାରିଟା ଯେଉଁ କାଟେଗୋରୀ ଅଛି, ଯେଉଁ 15 ବର୍ଷ ପର୍ଯ୍ୟନ୍ତ ସ୍କୁଲିଂ ସିଷ୍ଟମ୍ ରହିବ, ସେ ଦିଗରେ କ'ଣ ପଦକ୍ଷେପ ନିଆଯିବ ସେଟା ଷ୍ଟେଟ୍ କରିକୁଲମ୍ ଫ୍ରେମୱାର୍କ ସୃଷ୍ଟି ହେଲା ପରେ ଆମେ ଜାଣିବା। ଏପର୍ଯ୍ୟନ୍ତ କୌଣସି ତଥ୍ୟ ନାହିଁ। ଆପଣମାନେ ଗ୍ରାଜୁଏସନ୍ ଯେଉଁ 4 ବର୍ଷ, ସେ କଥା ମଧ୍ୟ ଏପର୍ଯ୍ୟନ୍ତ କନଫର୍ମ ହେଇନାହିଁ। ସରକାର ଖାଲି କହିଛନ୍ତି ଗ୍ରାଜୁଏସନ୍ 4 ବର୍ଷ କରିବ ବୋଲି, କିନ୍ତୁ ଏହାର ସ୍ପେସିଫିକ୍ ଯେଉଁ ଷ୍ଟେଟ୍ କରିକୁଲମ୍ ଫ୍ରେମୱାର୍କ ଏପର୍ଯ୍ୟନ୍ତ ଆସିନାହିଁ। ସେ ଆସିଲେ ଆମେ ମଧ୍ୟ ଆପଣଙ୍କୁ ଡିଟେଲ୍ସ ଜଣାଇବୁ। ଆଶା କରିବୁ ଆଜିର ଉପସ୍ଥାପନାଟି ଆପଣଙ୍କୁ ଭଲ ଲାଗିଥିବ। କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଜାଗୋ ଇଣ୍ଡିଆ ଆପଣଙ୍କ ସେବାରେ।